अनुभव जी अगर राजी हो जाएं तो क्या आप उनसे शादी के लिए तैयार हैं?
तो मुझे लगता है कि अनुभव जी का स्वयं वधु हो जाएगा, मतलब इतनी लड़कियां तैयार हो जाएंगी।
आप अपना बताइए ना पहले।
बात है।
आप अपना तो बताइए पहले।
मैंने तो कहा ही है, शगुन का लिफाफा।
ओह my God, मतलब ये कह रहे हैं कि अनुभव जी अगर आप राजी होंगे तो शगुन का लिफाफा हम तैयार रख सकते हैं।
ହ୍ୟାଲୋ, ହାଇ, ନମସ୍କାର। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଅଛନ୍ତି। ସେମିତି ଭଲରେ ଥାନ୍ତୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଯାଇଥିବେ ଯେ ଆମ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର, ମାନେ ଆମ ଭାଇଜାନଙ୍କର ଦ୍ୱିତୀୟ ବିବାହ ହେବା ପାଇଁ ଯାଉଛି ଜାଗୃତି ଶୁକ୍ଳାଙ୍କ ସହିତ। ମୋତେ ପାରିବେ ଯଦି କ୍ଷମା କରିଦେବେ, କ'ଣ ପାଇଁ ନା ଆମର ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ନିଜେ ଗୋଟେ ପଡକାଷ୍ଟରେ କହିଛନ୍ତି ଯେ ମୋର ପ୍ରଥମ ବିବାହ ହେଇ ହିଁ ନଥିଲା।
और तुषार, मैं एक आपको बात बोलूं, अनुभव जी दूसरी शादी के लिए तैयार हो जाएं।
ओके।
दूसरी? मेरी पहली नहीं हुई है।
ଯେଉଁମାନେ ଜାଣିନାହାନ୍ତି ଜାଗୃତି ଶୁକ୍ଳା କିଏ ବୋଲି, ଟିକେ ବ୍ରିଫଲି କହିଦେଉଛି ଯେ ଜାଗୃତି ଶୁକ୍ଳା ହେଉଛନ୍ତି ଏକାଧାରରେ ଜଣେ ପଏଟ୍, ଜର୍ଣ୍ଣାଲିଷ୍ଟ ଆଉ ଗୋଟେ ବଢ଼ିଆ ରାଇଟର, ଯିଏକି ରିସେଣ୍ଟଲି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବାୟୋଗ୍ରାଫି ଲେଖିଛନ୍ତି। ମାର୍ଚ୍ଚ 6 ତାରିଖ ଦିନକୁ ତାଙ୍କର ନିର୍ବନ୍ଧ ସରିଯାଇଛି। 11 ମାର୍ଚ୍ଚ ଦିନକୁ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତ ମୋ ତରଫରୁ ଭାଇଜାନକୁ ମୁଁ କଂଗ୍ରାଚୁଲେସନ୍ ଜଣାଇ ଦେଉଛି। ତ ଏବେ କଥା ହେଇଯିବା, ସୋସାଇଟି ଆକ୍ଚୁଆଲି ଏଇଟାକୁ ଗ୍ରହଣ କରିବ କି ନାହିଁ। କ'ଣ ପାଇଁ ନା ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅନୁଭବ ମହାନ୍ତିଙ୍କର ପ୍ରଥମ ବିବାହ ହେଇଯାଇଥିଲା ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ। ତାପରେ ଅନୁଭବ ମହାନ୍ତି ତାଙ୍କଠୁ ଡିଭୋର୍ସ ନେଇ ନେଇଥିଲେ। ତାପରେ ଏଇଟା ତାଙ୍କର ଦ୍ୱିତୀୟ ବିବାହ ହେବା ପାଇଁ ଯାଉଛି। ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ସାର୍ ଯେତେ ବି ମନା କଲେ ବି ଯେ ତାଙ୍କର ପ୍ରଥମ ବିବାହ ହେଇନଥିଲା, ତ ସୋସାଇଟି କ'ଣ ସେ କଥାଟାକୁ ବୁଝିବ? ଆକ୍ଚୁଆଲି ସୋସାଇଟି ସେଟାକୁ ଗ୍ରହଣ କରିବନି କେବେ ବି। ଯେତେବେଳେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନିର୍ବନ୍ଧର କିଛି ପିକ୍ସ ସୋସିଆଲ ମିଡ଼ିଆରେ ଆସିଲା ବେଳକୁ ସୋସାଇଟି ତାକୁ କେଉଁ ନଜରରେ ଦେଖୁଛି, ଟିକେ ଆମେ ଦେଖିବା। କିଛି ଫ୍ୟାନ୍ସ ମାନେ କହୁଛନ୍ତି, ଯେଉଁମାନେ କି ଅନୁଭବ ମହାନ୍ତିଙ୍କର ଡାଇ ହାର୍ଟ ଫ୍ୟାନ୍, ସେମାନେ ସମସ୍ତେ ଅନୁଭବ ମହାନ୍ତିଙ୍କୁ କଂଗ୍ରାଚୁଲେସନ୍ ଜଣାଉଛନ୍ତି। ଖାଲି ଅନୁଭବ ମହାନ୍ତିଙ୍କୁ ନୁହେଁ, ଜାଗୃତି ଶୁକ୍ଳାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ ଜଣାଉଛନ୍ତି। କ'ଣ ପାଇଁ ନା ସେମାନେ ବହୁତ ଦିନ ଆଗରୁ ଅନୁଭବ ମହାନ୍ତିଙ୍କ ସହିତ ଜାଗୃତି ଶୁକ୍ଳାଙ୍କର ନାଁଟା ଯୋଡ଼ି ହେଇ ଆସୁଥିବାର ଶୁଣିବା ପାଇଁ ପାଉଥିଲେ। ଜଣାଉଥିବା ବେଳେ ଆଉ କିଛି ଗୁଡ଼ା ଫ୍ୟାନ୍ସ ହେଇଥାଇପାରେ କିମ୍ବା ତାଙ୍କର ହେଟର୍ସ ହେଇଥାଇପାରେ, ତାଙ୍କୁ ବହୁତ ଟ୍ରୋଲ୍ କରୁଛନ୍ତି। ଖାଲି ତାଙ୍କୁ ନୁହେଁ, ଜାଗୃତି ଶୁକ୍ଳାଙ୍କୁ ମଧ୍ୟ ବହୁତ ଟ୍ରୋଲ୍ କରୁଛନ୍ତି। କିଛି ଗୁଡ଼ା କମେଣ୍ଟସ୍ ପଢ଼ିକି ଆପଣମାନଙ୍କୁ ଶୁଣାଉଛି, ତାପରେ ଆପଣମାନେ ନିଜେ ହିଁ ଜାଣିପାରିବେ ଯେ ସୋସାଇଟି ଏଇ ବାହାଘରଟାକୁ କେଉଁ ନଜରରେ ଦେଖୁଛି। ଯେ ଘଟିଲା ଅପେକ୍ଷାର ଅନ୍ତ, ଆସିଲା ଶୁଭ ମୁହୂର୍ତ୍ତ, ଦଳ ବଦଳାଇଲ, ସ୍ତ୍ରୀକୁ ଛାଡ଼ିଲ, ରାଜ୍ୟକୁ ଛାଡ଼ି ଗଢ଼ିଲ ଦିଲ୍ଲୀରେ ଘର, ଦିଲ୍ଲୀ ଭାବି ପାଇଁ ଓଡ଼ିଆ ଭାବିକୁ କରିଦେଲ ସାତ ପର। ଏବେ ବୁଝିଗଲେ ରାଜ୍ୟର ଜନତା, ଦିଲ୍ଲୀ ଭାବି କରୁଥିଲା ଖେଳ। ଡେରି ନକରି ଷ୍ଟାର୍ଟ କରିଦିଅ ତମ ଅପେକ୍ଷାର ସେହି କ୍ରିକେଟ ଖେଳ। ଏଠି କିଏ ଭୁଲ କିଏ ଠିକ୍, କରୁନାହିଁ ମୁଁ କାହାକୁ ଟ୍ରୋଲ, କିନ୍ତୁ ଭଗବାନ ନ୍ୟାୟର ସହିତ କରିଦେବେ ସବୁ ଷଡ଼ଯନ୍ତ୍ରକୁ ଫେଲ୍। ତ ଏଇଭଳିଆ କମେଣ୍ଟରୁ ଆପଣମାନେ ଜାଣିପାରୁଥିବେ ଯେ ଅନୁଭବ ମହାନ୍ତିଙ୍କୁ ଏ ଦୃଢ଼ ବିରୋଧ କରୁଛନ୍ତି ନା ତାଙ୍କର ଜଣେ ୱେଲ୍ ୱିଶର। କ'ଣ ପାଇଁ ନା ସେ କମେଣ୍ଟର ତଳେ ମଧ୍ୟ ଲେଖିଛନ୍ତି ଯେ your well ୱିଶର। ତ ଆଉ ଗୋଟେ କମେଣ୍ଟ ପାଖକୁ ଯିବା। କେଇ ଜଣେ ଦିଦି ସୋସିଆଲ ମିଡ଼ିଆ ଆକାଉଣ୍ଟରେ ତାଙ୍କର ଯେତେବେଳେ ନିର୍ବନ୍ଧର ପିକ୍ଟା ଆସିଲା, ସେଥିରେ ଗୋଟେ କମେଣ୍ଟ ଦେଇଥିଲେ, ସାରା ଓଡ଼ିଶା ଦେଖନ୍ତୁ, ବର୍ଷା ପ୍ରିୟଦର୍ଶିନୀଙ୍କୁ କାହିଁକି ଅନୁଭବ ଡିଭୋର୍ସ ଦେଲା? କେବଳ ହିଁ କେବଳ ଜାଗୃତି ଶୁକ୍ଳା ପାଇଁକି। ଆଉ ଅନୁଭବ ମହାନ୍ତିଙ୍କର ଯେତେ ସାରା ଫ୍ୟାମିଲି ମେମ୍ବର ଥିଲେ, ସେମାନେ ହିଁ ଜଗି ବସିଥିଲେ ଯେ କେମିତି ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ଡିଭୋର୍ସ ଦେଉଛନ୍ତି, ଆଉ ଯେତେ ଶୀଘ୍ର ସେ ଡିଭୋର୍ସ ଦେବେ, ସେତେ ଶୀଘ୍ର ସେ ଅନୁଭବ ମହାନ୍ତିଙ୍କୁ ଜାଗୃତି ଶୁକ୍ଳାଙ୍କ ସହିତ ଯୋଡ଼ିଦେବେ। କେଇ ଜଣେ ଭାଇନା ଏଇ ନିର୍ବନ୍ଧର ପିକ୍ରେ ଜାଗୃତି ଶୁକ୍ଳା ମ୍ୟାମ୍କୁ ଟାର୍ଗେଟ କରି ଗୋଟେ କମେଣ୍ଟ ଦେଇଛନ୍ତି ଯେ ୟା ପାଇଁ ବର୍ଷା ଆଉ ମଥାର ସିନ୍ଦୁର ଲିଭିଲା। ଇଏ ଯଦି ଅନୁଭବର ଭଲ ବନ୍ଧୁ ହୋଇଥାନ୍ତା, ତେବେ ଜାଗୃତି ଅନୁଭବ ବର୍ଷା ମଧ୍ୟରେ ଥିବା ମନାନ୍ତରକୁ ନିଶ୍ଚୟ ଯୋଡ଼ି ପାରିଥାନ୍ତା। କିନ୍ତୁ ସେ ମୌକାର ଫାଇଦା ଉଠେଇ ନିଜେ ବର୍ଷାର ସିନ୍ଦୁର ପିନ୍ଧିବାକୁ ଚାହିଁଲା। ଧର୍ମ ସହିବ ନାହିଁ ରେ ୟାକୁ। ତ ଗୋଟେ ଦୃଷ୍ଟିକୋଣରୁ ଭାବିବା ପାଇଁ ଗଲେ ଏ କମେଣ୍ଟସ୍ ଗୁଡ଼ାରେ କିଛିଟା ଯଥାର୍ଥତା ଅଛି। ପ୍ରାୟତଃ ମୁଁ ଯେତିକିଟା ନୋଟିସ୍ କରିଛି, 35% କମେଣ୍ଟ କେବଳ କଂଗ୍ରାଚୁଲେସନର ଥିଲା, ଆଉ ବାକି ସାରା ଜିନିଷ ସବୁ ଏଇସବୁ କମେଣ୍ଟରେ ଭର୍ତ୍ତି ଥିଲା। ଯଦି ମୁଁ ମୋର ଓପିନିଅନ୍ ରଖିବା ପାଇଁ ଯିବି, ତେବେ ଗୋଟେ ହିଁ କଥା କହିବି ଯେ ଯାହା ବି ସବୁ କମେଣ୍ଟ ଆସୁଛି, ସେଗୁଡ଼ାକୁ ମୁଁ 25% ସପୋର୍ଟ କରିବି। କ'ଣ ପାଇଁ ନା ସମାଜକୁ ନେଇକି ଆମେ ଚଳିବା ଉଚିତ। ଦ୍ୱିତୀୟ ବିବାହଟାକୁ ସମାଜ ପ୍ରାୟତଃ ଗ୍ରହଣ କରେ ନାହିଁ। ବଟ୍ ଆଉ 75% ମୁଁ ଏଗୁଡ଼ାକୁ ସପୋର୍ଟ ଏଇଥିପାଇଁ କରିବିନି, କ'ଣ ପାଇଁ ନା ସମାଜ କଥାରେ ପଡ଼ିକି ସାକ୍ରିଫାଇସ୍ କରିବାଟା ଠିକ୍ କଥା ନୁହେଁ। ଯେ ଯିଏ ଯାହା ଲାଇଫ୍ ଭାଇ, ତାକୁ ତା ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଦିଅ। ତା ଲାଇଫ୍ରେ ଆମେ କ'ଣ ପାଇଁ ଇଣ୍ଟରଫିୟର କରିବା? ନିଜର ଡିସିସନ୍ ତାକୁ ନିଜେ ନେବା ପାଇଁ ଦିଅ। କ'ଣ ପାଇଁ ନା ତମେ କି ମୁଁ କେହି ବି ଜାଣିନୁ ଯେ ବର୍ଷା ପ୍ରିୟଦର୍ଶିନୀ ମ୍ୟାମ୍ ଆଉ ଅନୁଭବ ମହାନ୍ତିଙ୍କ ଭିତରେ କ'ଣ ସବୁ ଘଟିଥିଲା, ଆକ୍ଚୁଆଲରେ କ'ଣ ଘଟିଥିଲା।
ଆଉ ଯେଉଁ ସବୁ ଭିଡ଼ିଓ ସବୁ, ଯେଉଁ ସବୁ ଅଡ଼ିଓ କଲ୍ ସବୁ ଭାଇରାଲ ହେଇଥିଲା, ସେସବୁ ଜିନିଷ ହେଉଛି ସେମାନେ ଯାହା ଦେଖେଇବା ପାଇଁ ଚାହିଁଛନ୍ତି ସୋସିଆଲ ମିଡ଼ିଆକୁ, ସେଇଗୁଡ଼ା ହିଁ ସେମାନେ ଦେଖେଇଛନ୍ତି। ଆକ୍ଚୁଆଲ ସତରେ କ'ଣ ହେଇଥିଲା ସେଇଟା ତ କେହି ବି ଜାଣିନାହାନ୍ତି, ନା ତମେ ଜାଣିଛ ନା ମୁଁ ଜାଣିଛି। ତ ଯାହା ବି ହେଇଛି ଭଲ ପାଇଁ ହେଇଛି, ଆଉ ଯାହା ବି ଆଗକୁ ହବ ଭଲ ପାଇଁ ହବ। ଆଉ ଗୋଟେ କଥା ରହିଲା ଯେ ସେ ସୁପରଷ୍ଟାର, ସେ ସୁପରଷ୍ଟାର ହେଲେ ତ କ'ଣ ହେଲା? ସେ ସୁପରଷ୍ଟାର ହେବା ଆଗରୁ ସେ ଜଣେ ମଣିଷ, ତ ତାଙ୍କର ବି ନିଜର ଅଧିକାର ଅଛି, ତାଙ୍କର ବି ସ୍ୱତନ୍ତ୍ରତା ଅଛି ନିଜ ଜୀବନକୁ ଭଲସେ ବଞ୍ଚିବା ପାଇଁକି। ତ ଇଏ ଥିଲା ଆଜିକାର ଗୋଟେ ଛୋଟିଆ ଭିଡ଼ିଓ ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ବିବାହକୁ ନେଇକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ନିଜର ମତ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିକି ଠିକ୍ କଲେ ନା ଭୁଲ। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହ।